ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଅଜୟ କ୍ରିଏସନ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ତିନି ଠାକୁରଙ୍କର ରହସ୍ୟ ବିଷୟରେ। ତିନି ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ ବୋଲି କୁହାଯାଇଥାଏ ଏବଂ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ କୁହାଯାଇଥାଏ ଏବଂ ମାତା ସୁଭଦ୍ରାଙ୍କ ରଥକୁ ଦର୍ପଦଳନ କୁହାଯାଇଥାଏ। ଆଗକୁ ଆସୁଛି ରଥଯାତ୍ରା, ତେଣୁକରି ଆମେ ଏହି ତିନି ଠାକୁରଙ୍କ ସମ୍ପର୍କରେ କିଛି ଜାଣିବା। ପ୍ରଥମେ ଆମେ ଆଲୋଚନା କରିବା ନନ୍ଦିଘୋଷ। ନନ୍ଦିଘୋଷର ଉଚ୍ଚତା 44 ଫୁଟ 2 ଇଞ୍ଚ। ଏହି ନନ୍ଦିଘୋଷରେ ଚକ ସଂଖ୍ୟା ରହିଛି 16 ଗୋଟି ଏବଂ ଏଥିରେ କାଠ ଲାଗିଛି 832 ଖଣ୍ଡ। ନନ୍ଦିଘୋଷର ରଙ୍ଗ ନାଲି ଏବଂ ହଳଦିଆ ହୋଇଥାଏ। ଏଠାରେ ଚାରୋଟି ଘୋଡ଼ା ରହିଥାନ୍ତି, ଧଳା ରଙ୍ଗର ଘୋଡ଼ା ଗୁଡ଼ିକ। ଏଠିରେ ସାରଥି କିଏ ଥାନ୍ତି ନା ମାତଡ଼ି। ରଥର ଦଉଡ଼ିକୁ ଶଙ୍ଖଚୂଡ଼ କୁହାଯାଏ। ଧ୍ୱଜ ତ୍ରୈଲୋକ୍ୟ ମୋହିନୀ, ରକ୍ଷକ ଗରୁଡ଼। ବର୍ତ୍ତମାନ ଆମେ ଆଲୋଚନା କରିବା ମହାପ୍ରଭୁ ବଳଭଦ୍ରଙ୍କ ସମ୍ପର୍କରେ। ମହାପ୍ରଭୁ ବଳଭଦ୍ରଙ୍କ ସମ୍ପର୍କରେ। ତାଳଧ୍ୱଜ। ତାଳଧ୍ୱଜର ଉଚ୍ଚତା 43 ଫୁଟ 3 ଇଞ୍ଚ ଏବଂ ଏଠି ଚକ ସଂଖ୍ୟା 14 ଗୋଟି। କାଠ 663 ଖଣ୍ଡ କାଠ ଲାଗିଥାଏ ଏବଂ ଏହି ତାଳଧ୍ୱଜର ରଥର ରଙ୍ଗ ନାଲି ଏବଂ ସବୁଜ ହୋଇଥାଏ। ଘୋଡ଼ା ଚାରୋଟି ଘୋଡ଼ା ରହିଥାନ୍ତି, କଳା ରଙ୍ଗର ଘୋଡ଼ା ଗୁଡ଼ିକ ରହିଥାନ୍ତି ଏବଂ ଏଠାରେ ସାରଥି ଦାରୁକ। ଏହି ରଥର ଦଉଡ଼ିର ନାଁ ବାସୁକୀ ଏବଂ ଧ୍ୱଜ ହେଉଛି ଉଣାନି। ରକ୍ଷକ ବାସୁଦେବ। ଏବଂ ଏବେ ଆଲୋଚନା କରିବା ମାତା ସୁଭଦ୍ରା। ମାତା ସୁଭଦ୍ରାଙ୍କର ରଥକୁ ଦର୍ପଦଳନ କହିଥାନ୍ତି। ଏହାର ଉଚ୍ଚତା ରହିଥାଏ 42 ଫୁଟ 3 ଇଞ୍ଚ ଏବଂ ଏଠିରେ ଚକ ସଂଖ୍ୟା 12 ଗୋଟି ଏବଂ ଏଥିରେ କାଠ ଲାଗିଥାଏ 993 ଖଣ୍ଡ କାଠ ଲାଗିଥାଏ। ଏହି ରଥର ରଙ୍ଗ ନାଲି ଏବଂ କଳା ହୋଇଥାଏ। ଘୋଡ଼ା ଚାରୋଟି ଘୋଡ଼ା ରହିଥାନ୍ତି, ନାଲି ନାଲି ରଙ୍ଗର ଘୋଡ଼ା ଗୁଡ଼ିକ ରହିଥାନ୍ତି। ଏହାର ସାରଥି କିଏ? ଅର୍ଜୁନ। ଅର୍ଜୁନ ରହିଥାନ୍ତି ଏହାର ସାରଥି। ରଥର ଦଉଡ଼ିକୁ କ'ଣ କୁହାଯାଏ? ସ୍ୱର୍ଣ୍ଣଚୂଡ଼। ସ୍ୱର୍ଣ୍ଣଚୂଡ଼। ଏବଂ ଧ୍ୱଜ ହେଉଛି ନାଦମ୍ବିକା। ଓକେ। ଏବଂ ଏହାର ରକ୍ଷକ ଜୟ ଦୁର୍ଗା। ଏବଂ ଏଠିରୁ ଆପଣମାନେ ଜାଣିବେ କେଉଁ ରଥର କେଉଁ କେତେ ଖଣ୍ଡ କାଠର ଲାଗୁଛି, କେତେ କେଉଁ ରଙ୍ଗ, ଘୋଡ଼ା ସଂଖ୍ୟା କେତେ, କେଉଁ କଲର୍ର ଘୋଡ଼ା ରହିଛନ୍ତି ଏବଂ କିଏ ଏହି ରଥର ସାରଥି ଏବଂ ଏଇ ଦଉଡ଼ିର ନାଁ କ'ଣ, ଏଇଟା ମନେ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ଜଣାଇ ଦିଅନ୍ତୁ ଏମିତି ଇନଫର୍ମେସନ୍ ପାଇବା ପାଇଁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଯଦି ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ନାଲି କଲର୍ର ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। ରହୁଛି, ନମସ୍କାର।